ଯଦି ମୋତେ ଏଇ ଡେପୁଟି ମେୟର ପାଇଁ ସୁଯୋଗ ଦିଆଯାଏ, ମାନେ ଲୋକଙ୍କ ସେବା କରିବାରେ ତ ବହୁତ ଖୁସି ହେବି।
ଦମୟନ୍ତୀ, ତମ ନାଁ ଡେପୁଟି ମେୟର ହବ ବୋଲି ଚର୍ଚ୍ଚା ହଉଛି, ତ କ'ଣ ଭାବୁଛ? ରାଜନୀତିରେ ପୁରା ନୂଆ ପାଠ ପଢୁଛ, ଏବେ ଏଠି ରହୁଛ ତମେ ଗୋଟେ ବସ୍ତିରେ, ବସ୍ତିରୁ ଯିବ କର୍ପୋରେଟର ହବ, ସେଠି ଡେପୁଟି ମେୟର ହବ ବୋଲି ତମ ନାଁଟା ଚର୍ଚ୍ଚା ହଉଛି, କେମିତି ଲାଗୁଛି?
ଖୁସି ଲାଗୁଛି। ଯଦି ମୋତେ, ମୁଁ ତ ଏବେ ପଢ଼ୁଛି ନା, ମୁଁ ପଲିଟିକ୍ସ ବିଷୟରେ କିଛି ବି ଜାଣିନି। ମୁଁ ଏବେ ଏମକମ୍ କରୁଛି ରେଭେନ୍ସା ୟୁନିଭର୍ସିଟିରେ। ଯଦି ମୋତେ ସୁଯୋଗ ଦିଆଯାଏ, ଆପଣ ତ ଦେଖୁଛନ୍ତି ମୁଁ ଆମର ଏଇ ବାଲିସାହି ବସ୍ତିରେ ଏଇ ଜାଗାରେ ରହୁଛି, ଯଦି ମୋତେ ଏଇ ଡେପୁଟି ମେୟର ପାଇଁ ସୁଯୋଗ ଦିଆଯାଏ, ମାନେ ଲୋକଙ୍କ ସେବା କରିବାରେ ତ ବହୁତ ଖୁସି ହେବି।
ତ କ'ଣ କି ଆପଣଙ୍କ ଏ ବିଜୟର ଶ୍ରେୟ କାହାକୁ ଦେବେ? ପ୍ରଭାତ ବିଶ୍ୱାଳ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଆପଣଙ୍କ ଉପରେ ଗୋଟେ ଆସ୍ଥା ପ୍ରକଟ କଲେ ଲୋକାଲ ଏମଏଲଏ ଯିଏ ଥିଲେ। ହଁ,
ମୁଁ ଏଇ ବିଜୟର ଶ୍ରେୟ ମୁଁ ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି, ଆଉ ଆମର ଯେଉଁ ବିଧାୟକ ଅଛନ୍ତି ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କୁ ଦେବି ଶ୍ରେୟଟା। ଆଉ ଆମର ପୁରା ଯଦି ସୌଭିକ ବିଶ୍ୱାଳ ଆମର ଯେଉଁ ଅଛନ୍ତି, ତାଙ୍କୁ ବି ଦେବି।
ତ କ'ଣ ଭାବିଛନ୍ତି, ଚିନ୍ତା କାହିଁ, ରାଜନୀତିକୁ କାହିଁକି ଆସିଲ ତମେ?
ରାଜନୀତିକୁ ମୁଁ ଆସିଲି ଆମର ଲୋକଙ୍କ ସେବା କରିବା ପାଇଁ ହିଁ ରାଜନୀତିକୁ ଆସିଲି।
ତ ଏଇ ଅଞ୍ଚଳରେ କ'ଣ କ'ଣ ସବୁ, ନିଜେ ତ ଗୋଟେ ବସ୍ତିରେ ରହୁଛ, ଘର ନିଜର ବି ନାହିଁ, କେମିତି କାମ କରିବ, କ'ଣ କରିବ?
ଆଉ କାମ ତ ବହୁତ କିଛି ବସ୍ତିରେ ବି ନାହିଁ, ଯାହା ବି ସବୁ କାମ ଅଧୁରା ରହିଛି ସେଇ କାମକୁ ଫୁଲଫିଲ୍ କରିବା ପାଇଁ ମୁଁ ଏ ରାଜନୀତିକୁ ଆସିଛି।
ତ ଜିତିଲା ପରେ କେମିତି ଲାଗିଲା, କ'ଣ କେମିତି ଲାଗିଲା ଜିତି ସାରିଲା ପରେ?
ହଁ, ଜିତି ସାରିଲା ପରେ ତ ବହୁତ ଖୁସି ଲାଗିଲା, କାହିଁକିନା ଲୋକମାନଙ୍କର ସପୋର୍ଟ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆଶୀର୍ବାଦ, ଆମର ବିଧାୟକ ଯିଏ ଅଛନ୍ତି ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏ ସୁଯୋଗ ମାନେ ସୁଯୋଗଟା ପାଇଲି, ଆଉ ତାଙ୍କରି ଆଶୀର୍ବାଦ ଯୋଗୁଁ ହିଁ ମୁଁ ଆଜି ଜିତି ପାରିଲି। ତ ମୁଁ ଯେତିକି ବି ଯାହା ବି ସମସ୍ୟା କି ଯାହା ବି ଅଳ୍ପ କିଛି ରହିଯାଇଛି କାମ, ସେଟା ସବୁ ଯାକ ଫୁଲଫିଲ୍ କରିବି।